ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା।
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
କଣ ଅଜା, ପାଲା ଦେଖିବା ପାଇଁ ଯିବନି କି?
ପାଲା ଦେଖିବାକୁ? ଆଜି କୋଉଠି ପାଲା ହଉଛି କି?
ଆଉ ପାଲା ପରା ଚାଲିଛି ହଳଦୀ ବସନ୍ତ ଗ୍ରାମରେ।
ସତରେ?
ହଁ।
ଆଚ୍ଛା ମା, ଆଚ୍ଛା ସେ ଯୋଉ କୋଉ ଗାୟକ ଗାୟିକା ଗାଉଛି କି?
ଗାୟିକା ଆସିଛନ୍ତି ପୁରୀ ବଡ଼ଦାଣ୍ଡର ମୟୂରୀ ପ୍ରତିଭା ରାଜଲକ୍ଷ୍ମୀ ଦଳାଇ।
ହଁ, ମୟୂରୀ ପ୍ରତିଭା ପୁଣି ରାଜଲକ୍ଷ୍ମୀ ଦଳେଇ।
ତମେ ଥରେ ଖାଲି ଚାଲ, ଦେଖିବ କେମିତି ହଉଛି।
ଆଲୋ ମା, ଆଚ୍ଛା ସିଏ କଣ ସବୁ ବିଷୟବସ୍ତୁ ଆଜି କରିବ?
ବିଷୟବସ୍ତୁ ଆଜି ସେ ରଖୁଛନ୍ତି, ଜଣେ ହସିଲେ ଜଣେ କାନ୍ଦୁଛି।
ହଁ, ଜଣେ ହସିଲେ ଜଣେ କାନ୍ଦୁଛି?
ହଁ।
ତାହେଲେ ଭଲ ହବ ତ?
ଆସୁନା, ଥରେ ଖାଲି ଯିବା ଦେଖିବା।
ହଉ ଦେ ଚାଲ।
ଆସ ଆସ।
ମନେ କୃଷ୍ଣ, ଏ ଦୁର୍ଯ୍ୟୋଧନ ରାଗିଗଲେ ଖଣ୍ଡେ ବାଡ଼ି ଧରିଲେ ଶହ ଶହ ହାଣ୍ଡି ବାଡ଼ି ଭାଙ୍ଗି ଦେଇପାରେ। ଇଚ୍ଛା କଲେ କେତେ କେତେ କାଚ ଗିଲାସ ପଥରେ ବାଡ଼ି ଫଟେଇ ଦେଇପାରେ। ମନେ ରଖ କୃଷ୍ଣ, ମୁଁ ତୋ କଥା କେବେ ମାନିବିନି। I don't know never. This is a fountain pen. Oh my, this is a bucket. ମନେ ରଖ କୃଷ୍ଣ, ତୁ ମୋ ଠାରୁ କେବେ ବଡ ହେଇପାରିବୁନି, ପାରିବୁନି, ପାରିବୁନି। ଆଉ ଅଛି ଯେ କୃଷ୍ଣ, ପାମ୍ପଡ଼ ଖାଇ।
ଭଉଣୀ, ପାଲାଟି ଚାଲିଛି, ଜମା ଆଗମନ କରିବ ନାହିଁ ଯେ 10ଟାରେ ଆସିକି ଏଇଠି ବସିବନି। ରାଇଟ ଟାଇମ ତମ ପାଇଁ ରଖା ହେଇଛି 10:30, କାରଣ ଏଠି ସମ୍ବର୍ଦ୍ଧନା ହଉଥିଲା, ସମୟ ବିଳମ୍ବ ହେଲା। 10:30ରେ ଆସିବ, ପାଲାଟା ଯେମିତି ଉଷୁମରେ ହଉଛି ସେମିତି ଉଷୁମ ଏଇଠି କରିବ। ହଁ, ଆଜି ତ ଅଧିବାସ ରାତ୍ର ନା, ମୁଁ କିଛି କହିବି ନ କହିଲେ ଆଉ ଉଷୁମ ଧରିବୁ କଣ କରିବି? ମୁଁ ବାଧ୍ୟ। ହଁ, ମୁଁ ବେଶୀ କୁହେନି। ହଁ, ମୁଁ ମୋ କାମଟାକୁ ଠିକ ସେ ଯଦି କରିକି ଯିବି, ଏ ରାତ୍ର ପାଇଲେ ସିନା ଆପଣ ରିପୋର୍ଟ ଦେବେ। ଆଉ କହିବା ଲୋକ କଣ ବଡ ହେଇଯିବ? କାହିଁ କହିବେ? ମତେ ଯଦି ଭଉଣୀ କହିବେ, ଆଉ ଭଉଣୀ ଭଲ ଜାଣିଛନ୍ତି ମୋ କଥା, ମୁଁ କାହିଁ ଆଗୁଆ କହିବି? ସେ କଣ ଜାଣିନାହାନ୍ତି? ପାଲା ହେଇଛି, ସେ ଜାଣିଛନ୍ତି, ମୋର କିଛି କହିବାର ନାହିଁ। ହଉ ଭଉଣୀ, ଟିକେ ସଜ ହେଇକି ଆସିବ। ହଁ, ହଉ ଏ ର ପରିଡ଼ା ବାବୁ, କଥାଟି ରହିଲା କୋଉଠି? ଦୁର୍ଯ୍ୟୋଧନ ଆଜି ହୁଏତ ବାପା ମାନୁନାହାନ୍ତି କି ନମସ୍କାର କରୁନାହାନ୍ତି କୃଷ୍ଣକୁ। କୃଷ୍ଣ କହିଲେ, ଆରେ ତମେ ତ ମତେ ନମସ୍କାର କରିବନି, ଆ ମତେ କାହିଁକି ଡକାଇ ଆଣି ପାଣ୍ଡବ ମାନଙ୍କ ଦ୍ଵାରା ଏଠି କାହିଁ ଅପମାନଟା କରୁଛ? ହଁ, ଏଇ ସମୟର ପଣ୍ଡିତ ଘଟଣା। ଦୁର୍ଯ୍ୟୋଧନ ପଚାରିଲେ, ମୁଁ କାହିଁକି ଡାକିଛି ଶୁଣ, ମୁଁ କାହିଁକି ଆଜି ଏ ବ୍ୟାସ ସରୋବର କୂଳରେ ଯାନଭଗ୍ନ ହୋଇ ଦୁଃଖ ଭୋଗୁଛି, ତମେ କାହିଁ ଉପରେ ଥାଇ ଠୋ ଠୋ କରି ହସୁଛ? ବାପା, ଠିକ ନା ନାଇଁ? ମତେ ଯଦି ତମେ ଏ କଥାର ନ୍ୟାୟଟା ଦବ, ତେବେ ଯାଇ ମୁଁ ତମକୁ ନମସ୍କାର କରିବି, ସେ ପର୍ଯ୍ୟନ୍ତ ମୁଁ ନମସ୍କାର କରିବିନି। ଦୁର୍ଯ୍ୟୋଧନ କଣ ପଚାରିଲେ କି କୃଷ୍ଣଙ୍କୁ ଟିକେ ଦେଖିବା। ବଂଶ ମରା ପଚାରୁଛି ଶେଷ କାଳେ ତତେ, ବଂଶ ମରା ପଚାରୁଛି ଶେଷ କାଳେ ତତେ, ଏ ରଣେ ଜୟ କାହାର କହ ଥରେ ମତେ। ଦୁର୍ଯ୍ୟୋଧନ ପଚାରିଦେଲେ ଆଜି କୃଷ୍ଣ, କହିଲେ ମହାଭାରତ 17 ଦିନ ଓଡ଼ିଆ ଯୁଦ୍ଧ ହେଲା, ଇଏ ଯୁଦ୍ଧରେ ହାରିଛି କିଏ, ଜିତିଛି କିଏ, ସେ ମତେ ପ୍ରଥମେ ତମେ ପ୍ରମାଣ ଦବ, ତାପରେ ଯାଇ ମୁଁ ତମକୁ ନମସ୍କାର କରିବି। ହଁ, କୃଷ୍ଣ ଚମକି ପଡିଲେ, ଆଶ୍ଚର୍ଯ୍ୟ ହୋଇଗଲେ। କଣ ତାଙ୍କୁ ନ୍ୟାୟଟା ଦେବି?
କଣ?
କଥାଟି ମା ଏଇଠି ରହିଲା। ଦୁର୍ଯ୍ୟୋଧନ ପଚାରିଛନ୍ତି ଆଜି କାହାକୁ ନା କୃଷ୍ଣକୁ, ମହାଭାରତ ଯୁଦ୍ଧରେ ହାରିଛି କିଏ, ଜିତିଛି କିଏ, ସେ ନ୍ୟାୟଟା ଦେଲେ ତେବେ ଯାଇ ତମକୁ ନମସ୍କାର କରିବି। ଏ ମା ମାନଙ୍କ କଥା କହିବା, ବିଶ୍ୱବସ୍ତ୍ର ଖାଲି ପାଲା ନାହିଁ। ଆଉ ପ୍ରାର୍ଥନା ଚ୍ୟାନେଲରେ ଆପଣମାନେ ପାଲା ଦେଖୁଛନ୍ତି, ୟୁଟ୍ୟୁବ ମାରିଲେ ସବୁ ପାଲା ବାହାରୁଛି। ଆଉ କଣ ଆପଣମାନେ ଜାଣିନାହାନ୍ତି? ମୁଁ ଆପଣଙ୍କୁ ନୂଆ କଥା କହିବି।
ଯୋଉ ଶୀତ ହବା କଥା, ଶୀତ ସବୁଦିନ ହଉଥିଲା, ଆଜି ଶୀତ ନାହିଁ। ଏ ପ୍ରଭୁଙ୍କ ଦୟା ଆଜ୍ଞା ପରା।
ଆରେ ପୁରାଣ ଶାସ୍ତ୍ର ସବୁ ତ ପୁରୁଣା, ଆଉ କଣ ନୂଆ ଅଛି? ତାକୁ ଆମ୍ଭେ ମାନେ ଟିକେ ଚାହିଁବା ନୂଆ ଟିକେ କରିବା ପାଇଁ, କଥାଟି ଟିକେ ନୂଆ ନୂଆ ଲାଗିବ ଯେମିତି। ହଉ ପରିଡ଼ା ବାବୁ, କଥା ଅଛି। ଦୁର୍ଯ୍ୟୋଧନ ପଚାରିଛନ୍ତି କୃଷ୍ଣକୁ, କିଏ ହାରିଛି କିଏ ଜିତିଛି ମହାଭାରତ ଏ ଯୋଉ ଯୁଦ୍ଧ ହେଲା 17 ଦିନ ଓଡିଆ। ନୀରବତା ରହିଛନ୍ତି କୃଷ୍ଣ, ଉତ୍ତର ଦେବେ ନା ନ୍ୟାୟଟା ପାଇବେ ଦୁର୍ଯ୍ୟୋଧନ। ମା ମାନଙ୍କୁ କହିଥିଲି, ମା କେତେ ଜାଗାରେ ଆପଣ ମାନେ ସିନ୍ଦୁର ଲଗାଉଛନ୍ତି ଦେଖି ଟିକେ କହିଲେ ମୋ ମା ମାନେ କହିବ ମା। ଆଉ ତମେ ତ ଝିଅ, ମୁଁ ତ ଝିଅ, ଆଉ ମତେ କହିବା ପାଇଁ କଣ ଲାଜ କରିବେ? ମୋ ମାଟା ପରା।
ତମେ ଝିଅକୁ ମୁଁ ବି ଜଣେ ଝିଅ।
ବସ୍। ମା ଦେଖି କହିଲ, କେତେ ଜାଗାରେ ସିନ୍ଦୁର ଲଗାଉଛ? ଏ ତ ଅନେକ ଦିନର ମଞ୍ଚ ନା, ସବୁ ତ ଜାଣିଥିବେ ମୋର ମା ମାନେ, ଫଟ ଫଟ କିନା କହିବେ। ହଁ।
ର ମା କହ।
ଆଁ, ପାଞ୍ଚ ଜାଗାରେ। ହଁ ମା ଲୋ, ଆପଣଙ୍କର ତ ସ୍ୱାମୀ ହେଲେ ଜଣେ, ଆପଣ କାହିଁ ପାଞ୍ଚ ଜାଗାରେ ସିନ୍ଦୁର ଲଗାଇଲେ? ପାଞ୍ଚ ସ୍ୱାମୀ, ତାହେଲେ କାହିଁକି ପାଞ୍ଚ ଜାଗାରେ ସିନ୍ଦୁର ଲଗାଇଲେ? ପରିଡ଼ା ବାବୁ, ଟିକେ ଠିଆ ହବ।
I am stand up.
ମୁଁ ତମ ଘରକୁ ଯାଇଥିଲି 4 ଦିନ ତଳେ, ତମରି ଘରକୁ। ମୁଁ ପଚାରିଲି, ଭାଉଜ, ଆଉ ଭାଇ ଯୋଉ ପାଲାକୁ ଯାଉଛନ୍ତି ସବୁଦିନ, ତମକୁ ତ ଭାଇ ସବୁଦିନ ଭଲ ପାଆନ୍ତି, ତମେ ଜାଣିଛ।
ମୁଁ ତାର ଏକମାତ୍ର ସ୍ୱାମୀ।
କଣ?
ମାନେ ମୋ ସ୍ତ୍ରୀର।
ଇଏ କହିଲେ ମୁଁ ଏକମାତ୍ର ଗୋଟିଏ ସ୍ୱାମୀ, ମାନିବା ପାଇଁ ପଡିବ। ମ ଆ ତମ ଘରୁ 4 ଦିନ ତଳେ ଯାଇଥିଲି, ବେଡ ଉପରେ ଆଉ ଜଣେ ସ୍ୱାମୀ ବସିଛନ୍ତି, ସ୍ତ୍ରୀ ପାଖରେ କହୁଛ ମୁଁ ଗୋଟିଏ ସ୍ୱାମୀ। ଆରେ କଣ? ଆରେ କଣ ହେଲା କହ, କଣ ହେଲା?
ମତେ ଆଜି ପର୍ଯ୍ୟନ୍ତ କାହିଁ କହୁନଥିଲ ଦିଦି?
ହଁ।
ଯଦି ତମେ ଆମ ଘରୁ ଗଲ, ମୁଁ ଘରେ ନାହିଁ ମୋ ସ୍ତ୍ରୀ ପାଖେ ଆଉ ଗୋଟେ ସ୍ୱାମୀ ଥିଲା।
ହଁ। ନା, ତମେ ଜାଣିଥିବ ବୋଲି ମୁଁ ଜାଣିଛି ନା ଆଉ।
ତମେ କହିବ କାଲି ତାକୁ ତା ବାପା ଘରକୁ ଛାଡ଼ିବି। ଆରେ ମୁଁ ଆଡେ ପାଲାକୁ ଆଉଛି, ସେ ଆଉ ଗୋଟେ ସ୍ୱାମୀ ପାଖକୁ ଯାଉଛି।
ହଁ।
ଏ ଭଗବାନ, ମରିଯା ଦେଖ।
ଆରେ ମୋର ପରା ସ୍ୱାମୀ ଅଛନ୍ତି।
ତମେ ପରା ନୋ ମ୍ୟାରେଜ।
ନୋ ମ୍ୟାରେଜ ହେଲେ କଣ ମୋ ସ୍ୱାମୀ ନାହାନ୍ତି?
I love you.
ଅପଦାର୍ଥ।
ପରିଡ଼ା ବାବୁ, ଆରେ ତାହେଲେ ସେ ସ୍ୱାମୀ କିଏ ସେ ଟିକେ ଚିହ୍ନିବା। ଇଏ ବାପା, ଭାଇ, ମା, ଭଉଣୀ ଯେତେ ଜଣ ବସିଛନ୍ତି ସମସ୍ତଙ୍କର ସ୍ୱାମୀ ଅଛନ୍ତି ନା ମୋର ଏକା କହିଛି?
ସମସ୍ତଙ୍କର ସ୍ୱାମୀ ଅଛନ୍ତି।
ହଁ, ତାହେଲେ ସେ ସ୍ୱାମୀ କିଏ ସେ?
ଏଇଠି ସ୍ୱାମୀ ଅଛନ୍ତି।
ଏଇଟା ଶୁଣ, ବାପାଙ୍କର ସ୍ୱାମୀ ଅଛନ୍ତି, ମାଙ୍କର ସ୍ୱାମୀ ଅଛନ୍ତି, ଆଉ ପିଲାମାନଙ୍କର ସ୍ୱାମୀ ଅଛନ୍ତି, ଆଉ ମୋର ଏକା କେମିତି ହବ?
ଏଇଠି ଅଛନ୍ତି ସେ ଭାଇ।
ଏକଇ ସ୍ୱାମୀ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ। ଆରେ କଣ ପରିଡ଼ା ବାବୁ, ଏ ତ ବାଦ ବାଲା କଥା ନା, ଯାହା କହିବା ଟିକେ କ୍ଲିୟର ଭାବରେ ଆଗରୁ ଯିବା ପାଇଁ ପଡିବ। ବାଛିବେ ନା? ନାଇଁ ନା, କିଛି ବାଛି ପାରିବନି।
ସ୍ୱାମୀ କି?
ମା ଗଲେ, ବାପା ଗଲେ, ଭାଇ ଗଲେ, ଭଉଣୀ ଗଲେ, ଗରୁଡଙ୍କ ପଛରେ ଥାଇ ସମସ୍ତେ ଡାକିଲେ ମା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେ। ମା ଲୋ, ମୁଁ ଜଗନ୍ନାଥ ନିକଟରୁ ଆସିଛି ପାଲା ପରିବେଷଣ କରିବା ପାଇଁ। ଆପଣଙ୍କ ନିକଟସ୍ଥରେ ଅଛନ୍ତି ଛତିଆ ବଟରେ ଜଗନ୍ନାଥ। ଆରେ ମାଳିକାରେ ଲେଖା ଜଗନ୍ନାଥ ଆସିବେ ନା? ମୁଁ ଅଧିକ କଥା କହିବି ଜଗନ୍ନାଥ ସଂସ୍କୃତି ଉପରେ, ଆଜି ସମୟ ନାହିଁ, କାଲିକି ସବୁ କହିବି ଦ୍ୱିତୀୟ ଥାକରେ।
ଆଉ
ଆଉ ଆଜି ସମୟ ଅଛି?
ନା।
ଆଉ କହିପାରିବି?
ନାଇଁ, କାଲି କୁହାହବ।
ହଁ ହଁ, ମୋ ବାପା ଆପଣଙ୍କ ଘର ଏଇଠି। ବଢିଆ ଲୋକ।
ତା ନା କାଇଁ ତା ନା କାଇଁ ଛତିଆ ବଟ ହେଲା କହିପାରିବ?
କଣ ହେଲା?
ତା ନା କାଇଁ ଛତିଆ ବଟ?
କାହିଁକି?
ତେମେ ମତେ ବୁଝେଇବ।
ଆରେ କଣ?
ଯେତେବେଳେ ପ୍ରଭୁ ଆସିଲେ,
ହଁ,
ସେଇଠି ରହିଲେ, କିଏ ତାକୁ ଜାଣିଛି?
ହଁ। ନା।
ତମକୁ କିଏ ଚିହ୍ନିବ?
ଆଉ ମତେ କାହିଁକି ଚିହ୍ନିବ?
ନାଇଁ, ତମକୁ ନ, ସେ ପ୍ରଭୁଙ୍କୁ।
ହଁ।
ସେଇ ଛତିଆ ବଟରେ ଆସି କଣ କଲେ? ଗୋଟେ ବର ଡାଳ ଭାଙ୍ଗିଲେ।
ହଁ।
ବର ଡାଳଟାକୁ ଦାନ୍ତ ଘଷିଲେ, ଜିଭ ଚିରିଲେ।
ହଁ।
ତା ଛତିଆ ସେଇଠି ପକେଇଲେ।
ତେଣୁ ତା ନାଁ ହେଲା ଆମ ବୁଦ୍ଧିଟା ମାନିବା ପାଇଁ ପଡିବ।
ଛତିଆ ବଟ।
ବୁଦ୍ଧି ମାମୁର। ମୁଁ ପଢିଛି।
ପରିଡ଼ା ବାବୁ, ମା ମୋର କହିଲେ ପାଞ୍ଚଟି ଜାଗା ସିନ୍ଦୁର ଲଗାଉଛି। ମୁଁ କହିଲି ମା ଲୋ, ତମର ତ ସ୍ୱାମୀ ହଉଛନ୍ତି ଜଣେ, ତମେ କାହିଁକି ପାଞ୍ଚଟା ଜାଗାରେ ସିନ୍ଦୁର ଲଗାଉଛ?
ଗୋଟିଏ
ପାଞ୍ଚ ସ୍ୱାମୀ କି? କାଲି ଠାରୁ ମା ସିନ୍ଦୁର ଲଗାଇବ 6 ଜାଗାରେ, ଆଉ 5 ଜାଗାରେ ଲଗାଇବେନି। 6 ଜାଗାରେ କୋଉଠି କୋଉଠି? 1ରେ ସିନ୍ଥି, 2ରେ ତ୍ରିକୁଟ, 3ରେ କଣ୍ଠ, ଚତୁର୍ଥ ନମ୍ବର ବାମ ହସ୍ତ ଶଙ୍ଖା, ପଞ୍ଚମ ନମ୍ବର ଡାହାଣ ହସ୍ତ ଶଙ୍ଖା, ଷଷ୍ଠ ହେଲା କର୍ଣ୍ଣ।
କେତେ ଜାଗାରେ?
6 ଜାଗାରେ।
ଆମ ବୁଢୀ 7ରେ ଲଗଉଛି।
ତମର ବଢୁଛି ଆଉ।
ଆମର ବଢିବ।
ଯେ କାହା କାହା ପାଇଁ ଲଗାଇବା? ପ୍ରଥମ ସିନ୍ଦୁର ସିନ୍ଥିରେ ଲଗାଇବା ସ୍ୱାମୀଙ୍କ ପାଇଁ।
ମନେ ରଖ ମା, ସ୍ୱାମୀଙ୍କ ପାଇଁ ଲଗେଇବ।
ଇଏ କାରଣ ହଉଛି ପୋଲିସ ଭ୍ୟାନ ନାଲି ସଂକେତ, ଡେଞ୍ଜର ଲାଇଟ। ଯେଉଁ ମା ମାନେ ସିନ୍ଦୁର ଲଗେଇ ରାସ୍ତା ଉପରେ ଚାଲିଯିବେ, ଅନ୍ୟ ଆଡୁ ଯଦି ମା କୌଣସି ପ୍ରକାର ପୁରୁଷକୁ ଆସନ୍ତି, ନାଇଁ ମା, ଠିକ ନା ନାଇଁ, ତାହେଲେ ମା ମାନଙ୍କୁ ଦେଖିଲେ ସାଇଟ୍ ହେଇଯିବେ।
କହେ ପାଖେଇଦାରେ ସ୍ୱାଇଁର ବୋହୁ ଆଉଛି, ପରିଡ଼ାର ବୋହୁ ଆଉଛି, ପାଖେଇଦା ବାଟ କ୍ଲିୟର।
ଦ୍ୱିତୀୟ ନମ୍ବର ସିନ୍ଦୁର ହେଲା କଣ?
ଅଧା ଯାଏ।
ନା ତ୍ରିକୁଟ। ଆଉ ସେ କଥା କହିବି, ଆଉ କହିଦେବି। ଯୋଉ ମା ମାନେ ମୋର ସିନ୍ଦୁର ଲଗାଉଛନ୍ତି ସ୍ୱାମୀଙ୍କ ପାଇଁ ସିନ୍ଥିରେ, କାଇଁ ଅଧା ଯାଏ ଲଗାଉଛନ୍ତି, ପୁରା ଲଗେଇଲେ ହବନି?
ନା।
କାଇଁ?
ତାର ନିୟମ ଅଛି।
କଣ ସେ ନିୟମଟା କହିଲ?
ଅଧା ଯାଏ ସିନ୍ଦୁର ଲଗେଇବା କାମ କାରଣ।
ଆରେ ମୁଁ କହିଲି ଅଧା ଯାଏ କାଇଁ ମା ମାନେ ଲଗାଉଛନ୍ତି, ଏଟା ପୁରା ଲଗେଇଲେ କଣ ଅସୁବିଧା?
ଆଉ କାହା ଘର କଥା କହିଲେ କିଏ ଖରାପ ଭାବିବ।
ଆଉ ତମ ଘର କଥା କହ।
ମୋ ସ୍ତ୍ରୀ ଅଧା ଯାଏ ସିନ୍ଦୁର ଲଗଉଛି, ମତେ ମୁଣ୍ଡିଆ ମାରୁଛି, ବେଗ ଧରୁଛି। ମୁଁ କହୁଛି ଆଜ୍ଞା ଯାଉଛି, ନା ତୁ ଯା।
କହୁଛନ୍ତି ତୁ ଯା। ଆଉ ଭାରି ଭକ୍ତି ସ୍ତ୍ରୀର।
ନାରୀକି ସମ୍ମାନ ଦେଇଛି ବୋଲି ଆଜି ଉପୁଡୁଛି। ଇଲୋ ମା, ଏମିତି ଯିବୁ ଦିନେ ଗଲା ବେଳକୁ ବସି କାନ୍ଦୁଛି।
ହଁ।
ଗଲା ଦିନରେ ପାଲା କରି ଘରକୁ ଆଉଛ, ଇଆଡେ ଫନି ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲାଣି।
ହଁ।
ବୁଢୀ ସିନ୍ଦୁର ଲଗଉଛି, ମତେ କଥା କହିଲାନି।
ନା।
ମୁଁ କହିଲି କାହିଁ ସିନ୍ଦୁର ଲଗଉଛୁ? କହି କଥା କହିଲାନି, ଗୋଇଠା ପକେଇ।
ସେ କଣ କହିଲେ?
ମୁଁ କହିଲି କାହିଁ ଅଧା ଯାଇ ସିନ୍ଦୁର ଲଗଉଛୁ?
ହଁ।
ତୁ ଅଧାରୁ ମରିବୁ।
କହିଲେ କଣ ନା ତୁ ଅଧାରୁ ମରିବୁ ବୋଲି ମୁଁ ଅଧା ଯାଏ ସିନ୍ଦୁର ଲଗାଉଛି, ତାଙ୍କ ସ୍ତ୍ରୀ କହିଲେ। ଆଉ ମାନିବା ପାଇଁ ବୁଦ୍ଧିଟାକୁ ପଡିବ। ସମସ୍ତ ମା ମାନେ କାହିଁକି ଅଧା ଯାଏ ସିନ୍ଦୁର ଲଗାଉଛନ୍ତି ନା ସ୍ୱାମୀ ମାନେ ଥାଉ ଥାଉ ଆମ୍ଭେ ମାନେ କେମିତି ଅଧାରୁ ମୃତ୍ୟୁବରଣ କରିବ, ଅସୁଲକ୍ଷଣେ ଯିବୁ, ସେଥି ସକାଶେ ସମସ୍ତ ମା ମାନେ ମୋର ଅଧା ଯାଏ ସିନ୍ଦୁର ଲଗାଉଛନ୍ତି ସିନ୍ଥିରେ। ଦ୍ୱିତୀୟ ନମ୍ବର ସିନ୍ଦୁର ହେଲା ତ୍ରିକୁଟ। କାହା ପାଇଁ ଲଗାଇବା? ମା ଲକ୍ଷ୍ମୀଙ୍କ ପାଇଁ। ଲଗେଇବା ବେଳେ କଣ କହିବା? ହେ ମା ଲକ୍ଷ୍ମୀ, ତମରି ନାମରେ ସିନ୍ଦୁରଟିକୁ ମୁଁ ଆଜି ତ୍ରିକୁଟ ଧାରଣ କରୁଛି। ପ୍ରଭୁ ଜଗନ୍ନାଥ ନିକଟରେ ତମରି ସିନ୍ଦୁର ଯେପରି ଦାଉ ଦାଉ ହୋଇ ଜଳୁଛି, ମୋ ସିନ୍ଦୁରଟି ସେପରି ଦାଉ ଦାଉ ହୋଇ ଜଳୁଥାଉ ରେ। ତୃତୀୟ ନମ୍ବର ସିନ୍ଦୁର ହେଲା କଣ୍ଠ। କାହା ପାଇଁ ଲଗାଇବା? ମା ସରସ୍ୱତୀ ବାଗ୍ବାଦିନୀ ବୀଣାପାଣିଙ୍କ ପାଇଁ।
କଣ କହିକି ଲଗେଇବ?
ଲଗେଇବା କଣ କହିବା? ହେ ମା ସରସ୍ୱତୀ, ପିଲାମାନଙ୍କୁ ବିଦ୍ୟା ବୁଦ୍ଧି ଦିଅ, ଭଲରେ ଜଡ଼ିଏ କଣ୍ଠକୁ ଖାଇବା ପାଇଁ ମିଳୁ, ଶାଶୁ ଶ୍ୱଶୁର ବଡ ମାନଙ୍କ ନିକଟରେ ବଚନଟି ମଧୁରମୟ ହେଉ।
ଯେମିତି ଶାଶୁ ଶ୍ୱଶୁର ନଣନ୍ଦ ଦେଢଶୁର ଏମାନଙ୍କୁ ଯେମିତି ମୁଁ କାମୁଡି ଖାଇଛି।
ଆରେ ଚତୁର୍ଥ ନମ୍ବର ସିନ୍ଦୁର ହେଲା ବାମ ହସ୍ତ ଶଙ୍ଖା, ପଞ୍ଚମ ନମ୍ବର ସିନ୍ଦୁର ହେଲା ଡାହାଣ ହସ୍ତ ଶଙ୍ଖା। କାହା ପାଇଁ ଲଗାଇବା? ଶାଶୁ ଶ୍ୱଶୁରକୁ ପୂଜୁଥିବ ନୀତି ଗୃହର ଦେବତା ଭଳି। ଆରେ ଶାଶୁ ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି।
ଏ ମା ସବୁ ଶୁଣିକିରି ଯାଉତା ନହେଲେ।
କହିଲେ ବାମ ହସ୍ତ ଶଙ୍ଖାରେ ମାଲ ସିନ୍ଦୁର ଲଗାଇବା ଶାଶୁଙ୍କ ପାଇଁ, ଡାହାଣ ହସ୍ତ ଶଙ୍ଖାରେ ସିନ୍ଦୁର ଲଗାଇବା ଶ୍ୱଶୁରଙ୍କ ପାଇଁ। କାହିଁକି ନା ସେମାନେ ହେଲେ ଘରର ଦେବାଦେବୀ। ଆଜିକାଲି କିଏ ମାନୁଛି? ଆପଣ ମାନେ ଟିକେ ବିଚାର କରିଲେ। ଏ ମା, ଇଏ ଟିଭି ବାପା ସିରିଏଲ ସବୁ ବାହାରିଲା, ଆଉ ଟିଭିରେ ସବୁ ସିରିଏଲ ଦଉଛି, ଆପଣ ମାନେ ସିରିଏଲ ସବୁ ଦେଖୁଥିବେ। ମା ଦେଖୁଛନ୍ତି ନା ନାଇଁ? ପଛରେ ମୋର ମା ମାନେ ବସିଛନ୍ତି। ମା ଲୋ, ଏ କେତେ କଣ ସିରିଏଲ ଦଉଛି। ଏ ସିରିଏଲ ଯୋଉମାନେ ଦେଖୁଛନ୍ତି ଘର ଭିତରେ ସବୁ ଗଣ୍ଡଗୋଳ ଲାଗୁଛି। ଏ କାହା ସ୍ୱାମୀର ଚାରୋଟି ସ୍ତ୍ରୀ, କୋଉ ସ୍ତ୍ରୀର ଦିଟା ସ୍ୱାମୀ ହଉଛି ନା ନାଇଁ? ନା ପାଲା ସାହିତ୍ୟ ସଂସ୍କୃତିକୁ ଯଦି ଆପଣମାନେ ଦେଖିବେ, ପ୍ରବଚନ ଯଦି ଶୁଣିବେ, ନିଶ୍ଚିତ ଭାବରେ ମା ନୀତି ଶିକ୍ଷା ପାଇବେ। ର ପରିଡ଼ା, ମୁଁ କାହିଁକି ଏ କଥା କହିଲି?
ଆଜ୍ଞା। କାହିଁକି?
ମା ବସିଛନ୍ତି, ମା କହିଲେ କିଏ? ଶାଶୁ।
ଶାଶୁ।
ବୋହୂ ବସିଛନ୍ତି କୋଉଠି? ଟିଭି ସିରିଏଲ ପାଖରେ। ଏଇ ସମୟରେ ଟିକେ ଶାଶୁ ଡାକିଦେଲେ ବୋହୂକୁ, ବୋହୂ ଲୋ, ଟିକେ ଚା କପେ ନେଇ ଆସିବ। ହାଡ଼ିଦାସ ହାଡ଼ିଦାସ ମାଳିକାରେ ଲେଖିଲେ, ଟିଭି ପାଖରୁ ଉଠୁନି ଆସନ, ବୋହୂ ଶାଶୁକୁ କରୁଛି ଶାସନ। ଏବେ ଯୁଗ ହୋଇଲାଣି ଓଲଟା, ଶାଶୁ ଧୋଉଛନ୍ତି ବୋହୂ ପାଲଟା। ଆଗେ ବୋହୂ ଥିଲେ ଶାଶୁ ସେବାରେ, ଏବେ ଚଢିଲେଣି ଶାଶୁ ମଥାରେ। ବୋହୂ ପଲଙ୍କେ କରିଛି ଶୟନ, ଶାଶୁ ମାଜିଲେଣି।
ନା ନାଇଁ? ଆଜିକାଲି କଥା ତ ଆପଣମାନେ ଜାଣୁଥିବେ, କଳିଯୁଗ କଥା। ହଁ, ଶାଶୁଙ୍କ ପାଇଁ ଶ୍ୱଶୁରଙ୍କ ପାଇଁ ସିନ୍ଦୁର ଲଗାଇବେ ବାମ ହସ୍ତ ଶଙ୍ଖାରେ ଶାଶୁଙ୍କ ପାଇଁ, ଡାହାଣ ହସ୍ତ ଶଙ୍ଖାରେ ଲଗେଇ ଶ୍ୱଶୁରଙ୍କ ପାଇଁ, କାରଣ ସେମାନେ ହେଲେ ଘରର ଦେବାଦେବୀ।
ହଁ, ଶାଶୁ
ଦେବାଦେବୀ।
6 ନମ୍ବର ସିନ୍ଦୁର ହେଲା କର୍ଣ୍ଣ।
କର୍ଣ୍ଣ।
କର୍ଣ୍ଣରେ କାହା ପାଇଁ ଲଗାଇବା?
ପାଇଁକା।
କର୍ଣ୍ଣ ଗୁରୁଙ୍କ ପାଇଁ।
କର୍ଣ୍ଣଗୁରୁ।
ଯୋଉ ମା ମାନେ ବେଦୀ ଉପରେ ବସି ବିବାହିତ, ସେଇ ମା ମାନେ କେବଳ କର୍ଣ୍ଣ ଗୁରୁଙ୍କ ପାଇଁ ମା ଦୀକ୍ଷା ନେଇଥିବେ ଆପଣ, ତେଣୁକରି ସେ ଦୀକ୍ଷିତରେ ଆପଣ ମାନେ ଲଗାଇବେ।
ଏ ଭଗବାନ!
ପରିଡା ବାବୁ, ଯୋଉ ମା ମାନେ ସିନ୍ଦୁର ଲଗାଉଛନ୍ତି ସେମାନେ ସମସ୍ତେ ହେଲେ ବିଧବା। ଆରେ ତାହେଲେ ମୁଁ କାହିଁକି ଏ କଥା କହିଲି?
କାହିଁକି କଲେ?
ଯୋଉ ମା ମାନେ ଲଗାଉଛନ୍ତି ସେମାନେ ବିଧବା ସିନ୍ଦୁର। ସମସ୍ତ ମା ମାନେ ନୀତି ନିୟମ ଭାବେ ପାଳନ କରୁଛନ୍ତି, ହଁ ନା ନାଇଁ?
ଗୁରୁବାର ସଂକ୍ରାନ୍ତି,
ଗୁରୁବାର ହଉ କିମ୍ବା ସଂକ୍ରାନ୍ତି ହଉ, ଜାଗର ତ ଆଗକୁ ଆସୁଛି। ମା ମାନେ ପୁଷ୍କରିଣୀ ହଉ ବା ନଈ ହଉ ବା ବାଥରୁମ ହଉ, ଗଲେ ସମସ୍ତେ ସ୍ନାନ କରିବା ପାଇଁ, ଶୌଚ ହେବା ପାଇଁ ଗଲା ସମୟରେ ସମସ୍ତ ମା ମାନେ ସାମ୍ପ ସାବୁନ ଲଗାଇଲେ ମୁଣ୍ଡରେ।
କିଏ ସାବୁନ ନେଲା, କିଏ କୁଟା ମେତାଟା ନେଲା, ଯାଦୁ ଛଡେଇ
ଆଚ୍ଛା ଯାହା ହଉ, ସିନ୍ତିରେ ଲାଗିଥିବା ସିନ୍ଦୁରକୁ ତାକୁ ଲୁଗାର କାନି ପଣତଟିକୁ ଆଣି ତାକୁ ଛଡାଇ ଦେଲି। ସେଇ ମାଟି ମୋର ହେଲା କଣ ରେ?
ଆରେ ବିଧବା ହେଲା, ଗାଁ ବାଲା ସେନେ କିଏ ମଲେ ପୋଛିନ୍ତି, ସେ ମନକୁ ମନ ପୋଛି ସିନ୍ଦୁର ବସିଲା।
ବାପା ଠିକ ନା ଭୁଲ କହିଲି?
ନାଇଁ ସତ ଆଉ
ନା ବିଧବା ହେଲା ନା ନାଇଁ?
ବିଧବା ହେଲା।
ତାହେଲେ କାହିଁ ସିନ୍ଦୁର ପୋଛିବ?
କାହିଁକି ବିଧବା ହୁଅନ୍ତି? କାହିଁ ହେବେନି? ହଁ, ସେଟା ମୁଁ କହିଲିନି, ମୁଁ କହିଲି ଆଉ ସମୟ ଜାଣିଛ, ମୁଁ କାହିଁ କହିଲି? ମୁଁ ସେଟା କାହିଁ କହିଲି? ତମେ ସିନା ବାପା ଜାଣିଛ, ମା ମାନେ ସମୟ ଜାଣିଛନ୍ତି, ତମେ ଜାଣିଛ, ଆପଣଙ୍କର ସେ ମା ମାନେ ଜାଣିଛନ୍ତି କି? ସେଇ କଥା ବାପା କହୁଛି। ଆଉ ମୋ ବାପା ଭଲ ଲୋକଟା। ଆଉ ହଉ
ବୋହୂ କେତେ ଶ୍ୱଶୁରଙ୍କ ସେବା କରୁଛି।
ପରିଡା ବାବୁ, ଆରେ ମୁଁ କହିଲି ମା ମାନେ ସିନ୍ଦୁରକୁ ପୋଛି ଦେଲେ ହେଲେ ବିଧବା, ତାହେଲେ ସଧବା କାହାକୁ କହିବା?
କାହାକୁ କହିବା?
ସ୍ୱାମୀଙ୍କର ଡାହାଣ ପାଦର ବୃଦ୍ଧଙ୍ଗୁଷ୍ଠିରେ ସିନ୍ଦୁରକୁ ଯଦି ସଂକେତ ରଖିଦେ ସ୍ନାନ କରିବା ପାଇଁ ଯିବେ, ତାକୁ କହିବା ସଧବା ନାରୀରେ ହେ।
ଏ ରହିଥା, ମୁଁ ଏଇନା ତମ ହାତରେ ପାଲା କରି ଆଇଛି।
କଣ? ହଁ, ପାଲା କରି ଆସିଲଣି 3 ଦିନ ହେଲାଣି।
ଏ ନାନୀ ପାଖରେ ବସିଥା, ଅପାକୁ ବୁଝଉଥା।
ହଁ
ମୁଁ ତମ ସାଥିରେ ପାଲାକୁ ଆଇଛି।
ହଁ
ମୋ ସ୍ତ୍ରୀ ସକାଳୁ ଉଠିବ, ଯେତେବେଳେ ସାବୁନ ଧରି ଗାଧେଇବାକୁ ଯିବ, ମୁଁ ତ ଘରେ ନାହିଁ, ସିନ୍ଦୁର କୋଉଠି ପୋଛିବା?
ହଁ, ହଁ,
ଧରିଛି ଗଣ୍ଠି ଆଉ।
ଗଣ୍ଠିଟାକୁ ବୁଝିଲେ ସିନା ହବ।
ନାଇଁ ନାଇଁ,
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଟିଉଁ ଟିଉଁ।
ତେଣୁକରି ଏଇ ସମୟରେ କହିଲେ ସିନ୍ଦୁରଟିକୁ କେଉଁଠି ପୋଛି ଦେଇଗଲେ ତାକୁ କହିବା ସଧବା ନାରୀ।
ଆଜ୍ଞା
ସମସ୍ତ ମା ମାନଙ୍କର ଅନୁରୋଧ, ଯଦି ସ୍ୱାମୀ ମାନେ ପାଖରେ ନାହାନ୍ତି, ଏରୁଣ୍ଡି ବନ୍ଧରେ ଅଛନ୍ତି ମା ଲକ୍ଷ୍ମୀ, ସେଠାରେ ଯଦି ସିନ୍ଦୁରକୁ ନେଇ ସଂକେତ ରଖିଦେଇ ସ୍ନାନ କରିବା ପାଇଁ ଯିବା, ତାହେଲେ ତାକୁ କହିବା ସଧବା ନାରୀରେ। କଥାଟି ରହିଲା କୋଉଠି? ଆରେ ପୂର୍ଣ୍ଣ ବାବୁ, ମନେ ମନେ ଚାଲାକ ହବା ପାଇଁ ଚେଷ୍ଟା କରିବନି ରେ।
ନା ନା।
ଚାଲାକ ହେଲେ କଣ ହବ କହିଲ? ଆପେ ଆପେ ବୁଡିକି ମରିବ।
ଠିକ କଥା।
ମୁଁ କାହିଁକି କହିଲି?
କାହିଁକି କହିଲେ?
କଥା ପ୍ରସଙ୍ଗ ଟିକେ ଚାଲିଯିବା।
ହଁ,
ମୁଁ କାହିଁକି କହିଲି ତମେ ବୁଝୁଥିବ, ଆଉ ବୁଝିବନି?
ଆଉ
ହଁ ର କଥାଟି ଆସିଲା କୋଉଠି? ଭଗବାନ କୃଷ୍ଣ ଆଜି ନିରବତା ରହିଛନ୍ତି। ପଚାରିଦେଲେ ମହାଭାରତ ଯୁଦ୍ଧରେ ହାରିଛି କିଏ, ଜିତିଛି କିଏ ସେ। ଏଇ ସମୟରେ କୃଷ୍ଣ କହିଲେ, ଏହାର ଫାଇନାଲଟା ମୁଁ କଣ ବା କହିବି, କଣ ଏ ଫାଇନାଲଟା ଜଣାଇବି? ପାଖରେ ଥିଲେ ଦୁର୍ଯ୍ୟୋଧନ ନା, କଣ କହିଲେ? କାହିଁକି ନିରବତା କାହିଁକି ରହୁଛ?
କାହିଁକି?
ଭାବନା ମୋ ଜଙ୍ଘରେ ହୋଇଛି ଦ୍ରୁବର ଏବେ। ଭାଷା ଗୋ
ହଁ,
କହିଲେ ଏ ଯୋଉ ମହାଭାରତ ଯୁଦ୍ଧ ହେଲା, 17 ଦିନ ଓଳିଆ କିଏ ସେ ହାରିଛି କିଏ ସେ ଜିତିଛି, କେବଳ ଫାଇନାଲଟା କୁହ। କୃଷ୍ଣ ନିରବତା ରହିଲେ। ଦୁର୍ଯ୍ୟୋଧନ କହିଲେ ଆପଣ ଆଦୌ ଭାବନ୍ତୁ ନାହିଁ ଯେ ମୋ ବାମ ଜାନୁଟା ଭଗ୍ନ ହୋଇଯାଇଛି ବୋଲି ମୁଁ ନିରବତା ରହିଛି।
ହଁ,
ଆପଣ କୁହନ୍ତୁ କିଏ ସେ ହାରିଛି, କିଏ ସେ ଜିତିଛି। କୃଷ୍ଣ କହିଲେ ଗୋଟେ ନ୍ୟାୟ ଦେବି।
ହଁ, ଦଉନାହାନ୍ତି।
ହାରିଛନ୍ତି କିଏ ସେ, ଜିତିଛନ୍ତି କିଏ ସେ?
ଦେଖିବା।
କହିଲେ ରାଜଶେଖର କବି ଖଣ୍ଡ କାବ୍ୟ ପ୍ରଚଣ୍ଡ ପାଣ୍ଡବର ଶ୍ଲୋକ।
କବି ଆଇଲେ।
କହିଲେ ହାରିଛନ୍ତି କିଏ ସେ, ଜିତିଛନ୍ତି କିଏ ସେ?
ଦେଖିବା।
ପାପୀ ମାନେ ହାରିଛନ୍ତି, ଧାର୍ମିକ ମାନେ ଜୟଲାଭ କରିଛନ୍ତି।
ପାପି କିଏ, ଧାର୍ମିକ କିଏ?
ଦୁର୍ଯ୍ୟୋଧନ ହସିଦେଲେ, କହିଲେ ହୋ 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 ହୋ। କହିଲେ ହାରିଛନ୍ତି କିଏ, ଜିତିଛନ୍ତି କିଏ ସେ? ପାପୀ ମାନେ ଯଦି ହାରିଛନ୍ତି, ଧାର୍ମିକ ମାନେ ଯଦି ଜିତିଛନ୍ତି, ତାହେଲେ ଟିକେ ଦେଖି ପ୍ରମାଣଟା ଦବ, କିଏ ସେ ପାଣ୍ଡବ ଭିତରେ ପାପୀ, କିଏ ସେ କୌରବ ଭିତରେ, କୌରବ ଭିତରେ କିଏ ସେ ପାପୀ, ପାଣ୍ଡବଙ୍କ ଭିତରେ କିଏ ସେ ଧାର୍ମିକ।
ଧାର୍ମିକ।
ନ୍ୟାୟଟା ଦେଲେ ତେବେ ଯାଇ ଆମ୍ଭେମାନେ ଜାଣିପାରିବୁ।
କଥା ଭିତରେ ବରବ।
କହିଲେ ଖଣ୍ଡ କାବ୍ୟ ପ୍ରଚଣ୍ଡ ପାଣ୍ଡବ କବି ହେଲେ ରାଜଶେଖର। କହିଲେ କଣ ନା ଯୁଧିଷ୍ଠିର ଧର୍ମମୟ ମହାଧ୍ରୁମ, ଭୀମ ସ୍କନ୍ଦ ଅର୍ଜୁନ ତସ୍ୟ ଶାଖା, ମାଦ୍ରୀସୁତ ଫଳ ପୁଷ୍ପ ସମୃଦ୍ଧ, ତସ୍ୟ ମୂଳ କୃଷ୍ଣ ବ୍ୟାସ ବ୍ରାହ୍ମଣ।
ଆଉ
କହିଲେ ଯୁଧିଷ୍ଠିର ହେଲେ ପ୍ରଥମେ ଗୋଟେ ଧର୍ମ ବୃକ୍ଷ, ଭୀମ ହେଲେ ସ୍କନ୍ଦ, ଅର୍ଜୁନ ହେଲେ ଶାଖା, ନକୁଳ ଆଉ ସହଦେବ ଧର୍ମ ବୃକ୍ଷର ଫୁଲ ଏବଂ ଫଳ, କୃଷ୍ଣ ଦୌପ୍ୟାନ ଯେ କି ହେଲେ କଣ ନା ଧର୍ମ ବୃକ୍ଷର ମୂଳ।
ବାପା।
କହିଲେ ଆମେ କେମିତି ପାପି ହେଲୁ, ନ୍ୟାୟଟା ଦିଅ। ନା କବି ରାଜଶେଖର ଖଣ୍ଡ କାବ୍ୟ ପ୍ରଚଣ୍ଡ ପାଣ୍ଡବ। ଦୁର୍ଯ୍ୟୋଧନ ମନୋମୟ ମହାଧ୍ରୁମ, କର୍ଣ୍ଣ ସ୍କନ୍ଦ ଶକୁନି ତସ୍ୟ ଶାଖା, ଦୁଶାସନ ସମେତ ଫଳପୁଷ୍ପ ସମୃଦ୍ଧ, ତସ୍ୟ ମୂଳ ଧୃତରାଷ୍ଟ୍ରସ୍ୟ ମହାମନୀଷୀ। କହିଲେ ଦୁର୍ଯ୍ୟୋଧନ ପ୍ରଥମେ ହେଲେ ଜଣେ ପାପ ବୃକ୍ଷ, ପାପ ବୃକ୍ଷର ସ୍କନ୍ଦ ହେଲେ କିଏ ସେ ନା କର୍ଣ୍ଣ, ପାପ ବୃକ୍ଷର ମା ଶାଖା ହେଲେ ଶକୁନି, ପାପ ବୃକ୍ଷର ଫୁଲ ଏବଂ ଫଳ ଦୁଶାସନ ସମେତ 99 ଭାଇ, ଯାହାଙ୍କ ନାମ ମୁଁ ଆଗରୁ କହିଥିଲି।
ଆଉ ଯେତେ ଭାଇ ରହିଲେ ଭାଇ, ହଁ,
କହିଲେ ପାପ ବୃକ୍ଷର ମୂଳଟା କିଏ ସେ ନା ଧୃତରାଷ୍ଟ୍ର ହେଲେ ପାପ ବୃକ୍ଷର ପ୍ରଥମେ ମୂଳ।
କିଏ
ନା ଖାଲି ସେତିକି ନୁହଁ, ଦୁର୍ଯ୍ୟୋଧନ ପଚାରିଦେଲେ ସମୀକ୍ଷା ଚାଲିଛି ଦୁର୍ଯ୍ୟୋଧନ କୃଷ୍ଣଙ୍କ ଭିତରେ।
ବୋଲେ କାଇଁ ଜାନୁ
କହିଲେ ତାହେଲେ ମୋର କାହିଁକି ଯାନ ଭଗ୍ନ ହେଲେ, ମୁଁ ଆଜି କାହିଁ ଦୁଃଖ ଭୋଗୁଛି? ନା କାହିଁକି ହେଇଛି ଟିକେ ଶୁଣ। ନା କଣ ପାଇଁ ହେଇଛି ଏଭଳି ଅବସ୍ଥା ମୋର? ନା ତମେ ଦୋଷ କରିଛ, ଯେହେତୁ ତମେ ଆଜି ଭୋଗିବା ପାଇଁ ପଡୁଛି, ପାପ କରିଛ।
ପାପ କରିଛ ଆଉ
ନା କଣ? କବି ଶ୍ରୀ ବଲ୍ଲଭ ଗୋଟେ ଶ୍ଲୋକ, ପାଞ୍ଚାଳି ବିବସନ ସବାସ୍ତେ ପିତର ଗୁରହ କନିଷ୍ଠ ବାସ୍ତବରେ ଆକୁଳ ଚିତର ଦୋଷୀ ଆହା ଦୁଃଖିଳ ବିଶ୍ୱାସ ତୁମହା। କହିଲେ ପାଞ୍ଚାଳି ଯେ କି ଦ୍ରୌପଦୀ ହେଲେ ତମର ମା ସମାନ,
ମା ସମାନ।
ତମର ବଡ ଭାଉଜ, ତମେ କଣ କରିଲ? ପୁରୁଷ ସଭା ସ୍ଥଳେ ସାନ ଭାଇ ଦୁଶାସନ ହସ୍ତରେ ତାଙ୍କର ବସ୍ତ୍ରକୁ ଆଜି ବିବସନା କରିଲ, ସେ ପାପଟା ତମର ଆଜି ଲାଗିଥିବା ଯୋଗୁ ତମର ଆଜି ଏଭଳି ଅବସ୍ଥା ହୋଇଛି ରେ। ଲକ୍ଷ୍ୟ କରିବେ ଆମର ବରେଣ୍ୟ ଶ୍ରୁତି ଦର୍ଶକ ସମାଜ ତଥା ଆମର କହିବାର କଥା ପଣ୍ଡିତ କହିବାର ତାତ୍ପର୍ଯ୍ୟ ହୁଏତ ଆପଣ ମାନଙ୍କର ଦୁର୍ଯ୍ୟୋଧନ ଶୁଣୁଛନ୍ତି, କୃଷ୍ଣ ଆଜି କହିଲେ, କହିଲେ ସେ ପାପ କରିଥିବା ଯୋଗୁ ତମର ଆଜି ଏଭଳି ଅବସ୍ଥା।
ଆରେ ବାବା।
ଓ
ଦୁର୍ଯ୍ୟୋଧନ କହିଲେ ମୋର ଭୁଲ ନାହିଁ, ମୁଁ ଦୋଷ କରିନି।
କିଛି ଭୁଲ ନାହିଁ।
ନା କେମିତି ରାଗ ଆସିବ, କାମଦି ରାଗ ଗୋଟାଏ ପଦ, ପ୍ରଭୁ ତାଙ୍କୁ ମଙ୍ଗଳ କରିବେ। ଗୋଟିଏ ତ ନାଁ ଗୁଡା ଭାରି ବଢିଆ।
ଆଏ ତେମେ ମଙ୍ଗଳ କହିବନି, ପଇସା ପାଇଲା ଆମେ କାଇଁ କହିବୁ?
ହଉ ସେଇ ବାବା ଶ୍ଲୋକ ଗାଇବା ପାଇଁ ସମୟ ନାହିଁ, ମୁଁ ଟିକେ ଯାଉଛି ମୋ ବାଟରେ।
ତମେ ଆଉ ବାଟ ନାହିଁ, ସାଢେ ଜାନି ଟଙ୍କା ପାଇଗଲା, ତମ ମନ ମଟ ହେଇଗଲା, ଆମକୁ ସେଫ୍ଟି ମିଳିଲାନି।
କାଇଁ ସେପ୍ଟେମ୍ବର ନହେଲେ କଣ କରିବ?
ସେଫ୍ଟି ବୁଢୀର ଛାୟା ଛିଡି ଯାଉଛି।
ଆପଣ ମାନେ ପଣ୍ଡିତ ଟିକେ ବିଚାର କରିବେ। ସେଇ ପ୍ରଭୁ ସତ୍ୟନାରାୟଣ ସ୍ୱୟଂ ଆମର ପ୍ରଭୁ ରାମ ଠାକୁର ଶତ୍ରୁଘ୍ନ ବାବୁଙ୍କର ଚଲାପଥ ପୁଷ୍ପବୃଷ୍ଟି କରିବେ, ଶରୀରକୁ ଆରୋଗ୍ୟ ରଖିବେ। ସର୍ବେ ବୋଲ ପ୍ରେମାନନ୍ଦ କବା ର ବିଷୟଟି ଅଛି କୋଉଠି? ଦୁର୍ଯ୍ୟୋଧନ କହିଲେ ମୁଁ ପାପ କରିନାହିଁ, ମୋ ଦୋଷ ନାହିଁ। ମୁଁ କହିଛି ରାଗ ଆସିବ ଗୋଟେ କାମଦି ରାଗ ଟିକେ ଝୁଲାଇ ଦବ। ପଞ୍ଚଭୋଗା ପାଞ୍ଚାଳି ଦୂତ ଖେଳରେ ଖେଳି ଚାଲିଲେ ଧର୍ମ କିନ ପାରି।
କହିଲେ, ମୁଁ ପିତ୍ତରେ ଜିଣିଲି। କଥା ଥିଲା, ପଶାପାଲି ଖେଳ ଖେଳିବା ପୂର୍ବରୁ ବଡ ଭାଇ ଯୁଧିଷ୍ଠିର ରଖିଥିଲେ ଦ୍ରୌପଦୀକୁ ପଣ। ତେଣୁକରି ଆମେ ଆଜି ଏ ପଶାପାଲି ଖେଳରେ ଜିତିଥିବା ଯୋଗୁ ସେ ଦ୍ରବ୍ୟଟା ହେଲା ଆମର।
ଆମର ଜିନିଷ ଆମର ଅଛି।
ତେଣୁକରି ବଡ ଭାଉଜ ଦ୍ରୌପଦୀଙ୍କର ବସ୍ତ୍ରକୁ ସାନ ଭାଇ ଦୁଶାସନ ହସ୍ତରେ ବିବସନା କରିବାରେ ମୋର କିଛି ଭୁଲ ନାହିଁ। ଯଦି ଏଇଟା ମୋର ହେଲା ଭୁଲ, ସମୀକ୍ଷା ଚାଲିଛି ଦୁର୍ଯ୍ୟୋଧନ କୃଷ୍ଣ ଭିତରେ। ହଁ, ଏଇଠି ପଣ୍ଡିତ ଦୁର୍ଯ୍ୟୋଧନ ଆଜି କୃଷ୍ଣଙ୍କୁ କହିଲେ, ମୋର ଯଦି ଭୁଲ ତାହେଲେ ଦେଖିଲ କଣ କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟା। କହିଲେ ଦୁଷ୍ଟ ମାନଙ୍କୁ ଆପଣ କୋଉଠି ନିବାରଣ କରି ସନ୍ଥ ସନ୍ନ୍ୟାସୀ ମାନ ପାଳନ କରନ୍ତି।
ଆରେ ବାବା।
ଯଦି ଏଇଟା ହେଲା ସତ୍ୟ, ତାହେଲେ ଦେଖି ଆପଣ କହିଲେ, ଆପଣ ଦେଖି କୁହନ୍ତୁ, ଗୋଟେ କଥା ବିଚାର କରନ୍ତୁ। ଆପଣ ମାନଙ୍କର ମା ଏଇଠି ଓଡିଆ ଭାଗବତ ଅତି ଜଗନ୍ନାଥ ଦାସ କୁହନ୍ତି ନା, ତୋଳି ଧରିଲା ପଦ୍ମମୂଳ କାଟିଲା ରଥ ଆଦି ମୂଳର। କହିଲେ ଯେଉଁଦିନ ଗଣ୍ଡୁକୀ ନଦୀ କୂଳରେ କୁମ୍ଭକ ହସ୍ତକୁ ବିକ୍ରମ କୁମ୍ଭୀର ଯିବା ବା ଜାବୁଡି ଧରିଥିଲା, ସେଇଦିନ ଗଜର ଆର୍ତ୍ତଚିତ୍କାରକୁ ଶୁଣି ଆପଣ ହଉଛନ୍ତି ହୁଏତ ଗଜକୁ ଉଦ୍ଧାର କରିବା ପାଇଁ ବିକ୍ରମ କୁମ୍ଭୀର ନିକଟକୁ ସୁଦର୍ଶନ ଚକ୍ରକୁ ପଠାଇଦେଲେ। ଗଜକୁ ଆଜି ଉଦ୍ଧାର କଲେ କରିଛନ୍ତି ନା ନାଇଁ?
କାହିଁ ଦୁଶାସନ?
କାହିଁ ଯଦି ଏ କଥା ହେଲା ପଦ ଗାଇବିନି, ଗଜରାଜକୁ ଜଣେ ଗାଇଲା ସମୟ ନାହିଁ ଅଛି ନା ଗାଇଦେବି ଗୋଟେ ପଦ? ଆଉ ଗାଇବି, ଆଉ ସମୟ ନାହିଁ। ହଉ, ତେଣୁକରି କହିଲେ ଯଦି ଗଜକୁ ଉଦ୍ଧାର କରିବା ପାଇଁ କୁମ୍ଭୀରକୁ ଯଦି ମାରିଲେ, କାହିଁ ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ବିବସନା କରିଲେ, ଦୁଶାସନ ଚକ୍ରରେ ଛେଦନ କରି କାହିଁ ଦ୍ରୌପଦୀକୁ ଉଦ୍ଧାର କଲେନି?
ଚକ୍ରଟା କୁମାର ଶାଳ ପଟିଆ ଥିଲା ସାଣ ଦେବାକୁ, ନହେଲେ ମାରି।
ଆପଣଙ୍କ ସମର୍ପଣ ଭାବ କରିଲେ ଦ୍ରୌପଦୀ, ଆପଣ ଦ୍ରୌପଦୀକୁ ରକ୍ଷା କଲେ। ଯଦି ସେ କଥା କରିଥାନ୍ତେ ତାହେଲେ ଆମେ ଭାବିଥାନ୍ତୁ ଆପଣ ହୁଏତ ସତ୍ୟବନ୍ତ ପୁରୁଷ। ଯଦି ଏଇଟା ହେଲା ଠିକ, ଏଇଠି କୃଷ୍ଣକୁ ଦୁର୍ଯ୍ୟୋଧନ କଲେ ଯଦି ମୋର ଭୁଲ, ତମର କଣ ଭୁଲ ନାହିଁ? କଣ ଭୁଲ? କଣ ଭୁଲ?
କଣ ଭୁଲ?
କହିଲେ ତମେ ପରା ଗୋପାଳୁଣୀ ମାନଙ୍କର ବସ୍ତ୍ରକୁ ଚୋରି କରି ନେଇଛ। ଏଇ ସମୟରେ ହୁଏତ କୃଷ୍ଣ କହିଲେ ମୋ ଦୋଷ ନାହିଁ ନା। କେମିତି ନା ତ୍ରେତୟା ଯୁଗରେ ମୁଁ ଥିଲି ରାମ, ମୋ ପତ୍ନୀ ଥିଲେ ସୀତା, ମୋ ଭାଇ ଥିଲେ ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ।
ଆମେ ତିନି ଜଣ ଦଣ୍ଡକାରଣ୍ୟରେ ଚାଲି ଯାଉଥିଲୁ। ସେଇଦିନ ଋଷି ମାନେ କଣ ଭାବିଥିଲେ କି, ଗୋଟେ ପଦ ଆସୁ, ଗୋଟିଏ ପଦ ଦେବି ମା, ସର୍ଟରେ, ସମୟ ନାହିଁ। କବି ସମ୍ରାଟ ଭଞ୍ଜକ ଲେଖା ଗୋଟିଏ ଗୋଟେ ପଦ ଆସିବ। ହଁ, କବି ସମ୍ରାଟ ଭଞ୍ଜ କୁହନ୍ତି ବୈଦେଶ ବିଳାସ। ଆରେ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ଋଷି ଦେଖି ସୁପନେ ଦେୟ ପୋଥି ଏକ ଦେହ ବହି ଏ ଲକ୍ଷ୍ୟ କିଛି ନାହିଁ ବନଜ କାମ କାହିଁ ଏ ଚିନ୍ତା। ଆରେ ବରିଲେ ରାମ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣମାନ ଯଦି ମୋ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।